ବର୍ଷ ବର୍ଷ ଧରି ସରୁନି ତଦନ୍ତ। ଜୟପୁର ପୌରପାଳିକାରେ ହୋଇଥିବା ବିଭିନ୍ନ ଦୁର୍ନୀତି ଓ ଆର୍ଥିକ ଅନିୟମିତତାର ଫାଇଲ୍ ବର୍ଷ ବର୍ଷ ଧରି ଭିଜିଲାନ୍ସ ପାଖରେ ପଡ଼ି ରହୁଛି। କେତେବେଳେ କର୍ମଚାରୀ ଅଭାବ ତ ଆଉ କେତେବେଳେ ତଦନ୍ତରେ ଅସହଯୋଗର କଥା କହି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରୁଛି ଭିଜିଲାନ୍ସ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଲୋଜର ରିପୋର୍ଟ ଦାଖଲ କରାଯାଇ ନାହିଁ। ଯଦି ପୂର୍ବ ଦୁର୍ନୀତିର ତଦନ୍ତ ସରିନି, ତେବେ ଗଲା ମାସରେ ହୋଇଥିବା ଷ୍ଟଲ୍ ଆବଣ୍ଟନ ଦୁର୍ନୀତିର ତଦନ୍ତ ଭିଜିଲାନ୍ସ କିଭଳି କରିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ବର୍ଷ ପରେ ବର୍ଷ ଗଡୁଛି, ହେଲେ ସରୁନି ତଦନ୍ତ। ଜୟପୁର ପୌରପାଳିକାର 75ଟି ଫାଇଲକୁ ଜବତ କଲା ଭିଜିଲାନ୍ସ। ହେଲେ ନା ସାମ୍ନାକୁ ଆସିଛି ରିପୋର୍ଟ, ନା ପ୍ରମାଣ ହୋଇଛି ଦୁର୍ନୀତି। 2003ରୁ 2016 ଏହି 13 ବର୍ଷ ଭିତରେ ଜୟପୁର ପୌରପାଳିକାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଦାୟିତ୍ୱ ନେଇଥିଲା ଭିଜିଲାନ୍ସ। ହେଲେ ଆଜି ଯାଏ ତଦନ୍ତ ସରିପାରିଲାନି। କେତେବେଳେ କର୍ମଚାରୀ ଅଭାବ ତ ଆଉ କେତେବେଳେ ପୌରପାଳିକା ସହଯୋଗ କରୁନଥିବା କହି ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇ ଚାଲିଛି। ଆଉ ତଦନ୍ତରେ ବିଳମ୍ବ ଦୁର୍ନୀତିଖୋରଙ୍କୁ ବେଶ୍ ସୁହାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଭିଜିଲାନ୍ସ କ୍ଲୋଜର ରିପୋର୍ଟ ଦାଖଲ କରିନଥିବା ନେଇ ଉଠିଛି ପ୍ରଶ୍ନ।
ନାଇଁ, ଆମେ ତ ସାରିଛୁ ତଦନ୍ତ। ଆମେ ଯାହା ଆମର ଇନକ୍ୱାରି ଅଛି ଆମେ ସାରି ଦେଇଛୁ, ସ୍କ୍ରୁଟିନି ସରିଛି। ସେଇଟା ଆମେ ଫେରେଇବୁ, ତାଙ୍କୁ ଫେରେଇବୁ। ସେଇଟା ଆମର ଅଥରିଟିରୁ ଅର୍ଡ଼ର ଆସିଲେ ଯାହା ଦେଖିକିରି ଆମେ ଯେଉଁଟା ଦରକାର ହେବ ରଖିବୁ, ଯେଉଁଟା ଆମ ଡିପାର୍ଟମେଣ୍ଟ ରେଫର କରିବୁ।
ଆମେ ତ ଚାହୁଁଛୁ ସଲ୍ଭ କରିବା ପାଇଁ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଯାହା ବି ନୋଟିସ୍ ଆସୁଛି ତାହାର ଆମେ କମ୍ପ୍ଲାଏନ୍ସ ଦେଉଛୁ। ଅତି ଶୀଘ୍ର, ଯେତେ ଶୀଘ୍ର ହେବ ଆହୁରି ଭଲ। ନିଶ୍ଚିନ୍ତ ଭାବରେ ରାଇଟ୍ ନାଉ ତ ମୁଁ ଫାଇଲ୍ ପତ୍ର କାଢ଼ିଛି, ଏବେ ତ ଜଏନ୍ କଲା ପରେ ଏସବୁ ଜିନିଷ ସାମ୍ନାକୁ ଆସିଛି। ମୁଁ ଫାଇଲ୍ ତଦାରଖ କରିକି ମୁଁ ଇନଫର୍ମେସନ୍ କରିବି।
ରାସ୍ତା ନିର୍ମାଣଠାରୁ ଆରମ୍ଭ କରି କଲ୍ୟାଣ ମଣ୍ଡପ, ଅଡିଟୋରିୟମ, ଷ୍ଟଲ୍ ନିର୍ମାଣ ଓ ଏହାର ଆବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ସେହିଭଳି ସଫେଇ ଟେଣ୍ଡର, ଫିନାଇଲ କିଣା, ପ୍ରୋକ୍ଲେନ୍ କିଣାରେ ବି ଦୁର୍ନୀତି ଗନ୍ଧ ବାରିଥିଲେ ସାଧାରଣ ଲୋକେ। ହେଲେ ଏତେ ଦିନ ଧରି ଏସବୁର ତଦନ୍ତ କରୁଥିବା ଭିଜିଲାନ୍ସ ଦୁର୍ନୀତିଖୋରଙ୍କ ପର୍ଦ୍ଦାଫାଶ କରିବାରେ ଫେଲ୍ ମାରିଥିବାରୁ ଏହାକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏମିତିରେ ଗଲା ମାସରେ ଷ୍ଟଲ୍ ଆବଣ୍ଟନରେ ହୋଇଥିବା ଦୁର୍ନୀତି ଭିଜିଲାନ୍ସ ବଦଳରେ କ୍ରାଇମବ୍ରାଞ୍ଚକୁ ଦିଆଯାଉ ବୋଲି ଦାବି ହୋଇଛି।
ଯଦି 5 ବର୍ଷ ଲାଗୁଛି ଗୋଟେ ଭିଜିଲାନ୍ସକୁ, ଗୋଟେ ଛୋଟିଆ ମାନେ ଭିଜିଲାନ୍ସ ଅଫିସଠୁ ଅଧ କିଲୋମିଟର ହେବନି ଜୟପୁର ମ୍ୟୁନିସିପାଲିଟି, ଡାକିଲେ ଶୁଭିବ। ସେ ଜାଗାରେ ଯଦି ଆପଣ ତଦନ୍ତ ଏତେ ବିଳମ୍ବ କରିବେ କିମ୍ବା ତଦନ୍ତରେ ହେଳା କରିବେ, ଯେଉଁ ଅଫିସର ଯଦି ତା ଦାୟିତ୍ୱ ନେଇଛି ଡିଏସ୍ପି ହେନେରୀ କୁଲୁ, ସିଏ ଏଟାକୁ ନାନା ଅଳା ଦେଖାଇକରି ଏଟାକୁ ଘୁଚେଇ ଘୁଚେଇ ନେଉଛନ୍ତି। ଏ କଥାଟା ଆପଣ କେବେ ହେଲେ ମଧ୍ୟ ଥରେ ଆସିକରି କିମ୍ବା ଆପଣଙ୍କର ଉପସ୍ଥିତ ଅଫିସର ଜଣେ ଯାଇକରି ତାକୁ ସୁପରଭିଜନ କରନ୍ତୁ, ଆଉ ଯେଉଁ ଲୋକମାନେ ଏସବୁ ଯାକ କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ବୋଲି ମଧ୍ୟ।
ଜୟପୁର ମ୍ୟୁନିସିପାଲିଟି ପୌରପାଳିକା ଇଏ ଦୁର୍ନୀତିର ଗୋଟେ ଗନ୍ତାଘର। ଯୁଆଡ଼େ ଦେଖିବେ ଆମୂଳ ଚୂଳ ପର୍ଯ୍ୟନ୍ତ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଜୟପୁର ମ୍ୟୁନିସିପାଲିଟି ଦୁର୍ନୀତିର ପୂତ ଗନ୍ଧରେ ବାସୁଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ ନେଇଛି, ତା ପ୍ରତି ଆମର ବିଶ୍ୱାସ ନାହିଁ। କାରଣ ଏଇ ଭିଜିଲାନ୍ସ ଡିପାର୍ଟମେଣ୍ଟ ସିନ୍ସ ମାନେ ଗତ 5-7 ବର୍ଷ ହେଲାଣି ୟାଙ୍କର କେବଳ ତଦନ୍ତ ଚାଲିଛି, ଚାଲିଛି, ଚାଲିଛି। ଏ ତଦନ୍ତ ଆଉ କେବେକୁ ସରିବ ନାହିଁ।
ଜୟପୁର ପୌରପାଳିକାର ବିଭିନ୍ନ ଦୁର୍ନୀତି ଓ ଆର୍ଥିକ ଅନିୟମିତତାର ତଦନ୍ତ ଭିଜିଲାନ୍ସ ବିଭାଗ ବର୍ଷ ବର୍ଷ ଧରି କରୁଥିଲେ ବି ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ପାରିଲାନି। ତେଣୁ ଏପରି ସ୍ଥଳେ ଜୟପୁର ପୌରପାଳିକା ଷ୍ଟଲ୍ ଆବଣ୍ଟନ ଦୁର୍ନୀତିର ତଦନ୍ତ ଭିଜିଲାନ୍ସ ବିଭାଗ କରିବାକୁ ସାଧାରଣରେ ଦାବି ହେଉଥିବା ବେଳେ ଭିଜିଲାନ୍ସ ବିଭାଗ କି ତଦନ୍ତ କରିବ ତାକୁ ନେଇ ଆମ ମନରେ ବି ଏବେ ପ୍ରଶ୍ନ ଉଠୁଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।